ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ଆସିଛେଁ ସୋନପୁର ଡିଷ୍ଟ୍ରିକ୍ଟର ଡୁଙ୍ଗୁରିପାଲିରେ। ଆଉ ଦେଖିପାରୁଥିବେ, ମୋର ସାମନେ ଅଛି 5045D, ଯେନ୍ଟାକି 45-46 HP କ୍ୟାଟେଗୋରୀର ଗୋଟେ ନୂଆ ଟ୍ରାକ୍ଟର, ଯେନ୍ଥିରେ କି ନୂଆ ଗିୟର ବକ୍ସ ଏବେ ଆସିଛେ। ଯେନ୍ଟାକି ଦେଖିପାରୁଥିବେ, ଏଥିରେ ଏବେ ABC gear box ଆସିଛେ। ତ ଏଥିରେ ବାବଦେ ଆଜି ଡିଟେଲ୍ସ ଇ ଭିଡ଼ିଓରେ ଦେଖମା। ଗିୟର ବକ୍ସ ସାଙ୍ଗେ ସାଙ୍ଗେ ଆଉ କାଣା କାଣା ନୂଆ ଫିଚର୍ସ ଏ ଗାଡ଼ିରେ ଅଛି, ସେ ସବୁ ଜିନିଷ ଡିଟେଲ୍ସ ଜାନମା। ଆଉ ଇନ ଡିଲରସିପ୍ରେ କାଣା ସବୁ ସବସିଡ଼ି ସୁବିଧା ରହୁଛେ, ପ୍ରାଇସ୍ ବି କାଣା ରହୁଛେ, ସେଥିର୍ ବାବଦେ ବି ଜାନମା। ତ ଭିଡ଼ିଓରେ ବନେଇ ରହୁନ୍, ଡିଟେଲ୍ସ ଚାଲୁନ୍ ଗାଡ଼ି ବାବଦେ ଜାନମା। ତ ପହଲା ଲୁକ୍ସ ଦେଖିପାରୁଥିବେ। ଲୁକ୍ସ ଜନ୍ ଡିୟର ସବୁବେଲେ ଏଭରଗ୍ରୀନ୍ ଟ୍ରାକ୍ଟର ଗ୍ରୀନ୍ କଲର୍ରେ ହିଁ ଆସୁଛେ। ଲୁକ୍ସରେ ବେଶୀ କିଛି ଚେଞ୍ଜେସ୍ ନାଇଁନ। ବାକି ଇଞ୍ଜିନ୍ରେ ଯଦି ଦେଖମା ତ ଇଞ୍ଜିନ୍ ବି ସେମ୍ ଇଞ୍ଜିନ୍, ତିନ୍ ସିଲିଣ୍ଡର ଇଞ୍ଜିନ୍। ଆମେ ବନେଟ୍କେ ବି ଖୋଲିକରି ଦେଖେଇଦେମା ଟିକେ। ଆଉ ଯେହେତୁ ଇନ କହୁଥିଲେ କି ବନେଟ୍ରେ ବି ଟିକେ ଚେଞ୍ଜେସ୍ ହେଇଛେ, ଯେନ୍ଟାକି ଆଗର ଅପେକ୍ଷା ଟିକେ ଅଧିକା ଖୋଲୁଛେ। ଦେଖିପାରୁଥିବେ, ଆଗରୁ ଟିକେ ଜଷ୍ଟ 3-4 ସେଣ୍ଟିମିଟର ଅଧିକା ଏବେ ଓପନ୍ ହଉଛେ, ଯେନ୍ଥିର୍ଲାଗି ଆମେ ଇନ ଡେଲି ମେଣ୍ଟେନାନ୍ସ କାମ ବହୁତ ଇଜିଲି କରିପାରମା। ଆମର ଇନ ତମେ ଯେନ୍ ଆମର ଇଞ୍ଜିନ୍ ଅଏଲ୍ ବି ରୁକବାର୍ ଲାଗି ବହୁତ ସୁବିଧା ହେବା। ଆଉ ଲୁକ୍ସ ବାକି ସବୁ ଦେଖିପାରୁଥିବେ, air filter same air filter, ଏଥିରେ ବେଶୀ କିଛି ଚେଞ୍ଜେସ୍ ନାଇଁନ। ରେଡ଼ିଏଟର୍ ବି ସେମ୍ ହିଁ ଅଛେ। ଇଞ୍ଜିନ୍ ଯଦି ଦେଖମା, ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଥିରେ ଅଛି, 2940 CC engine, 45-46 HP କ୍ୟାଟେଗୋରୀର ଟ୍ରାକ୍ଟର। ଏଥିରେ ଟର୍କ 179 ନ୍ୟୁଟନ୍ ମିଟରର ଟର୍କ ଏଇ ଗାଡ଼ିରେ ଦେଇଛେ। ଚେଞ୍ଜେସ୍ ଯଦି ଅଛେ ତ ଆଗରୁ ଯେନ୍ଟାକି 6.5 ଲିଟର ଏଥିରେ ଇଞ୍ଜିନ୍ ଅଏଲ୍ ଆସୁଥିଲା, ଏବେ ସେଟା ବଢ଼େଇ ଦେଇକରି 8.5 ଲିଟରର ଇଞ୍ଜିନ୍ ଅଏଲ୍ ଏଥିରେ ଦେଇଛେ। ଆଉ ଗୋଟେ ଚେଞ୍ଜେସ୍ ଦେଖିପାରୁଥିବେ, ଏଥିରେ ଆଗରୁ ଯେନ୍ଟା ଡବଲ୍ ଆମର ଡିଜେଲ୍ ସେପାରେଟର ଦେଇଥିଲା, ସେଟା ଏବେ ସିଙ୍ଗଲ୍ ଡିଜେଲ୍ ଫିଲ୍ଟର ଦେଇଦେଇଛେ। ଆଉ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଆଗରୁ ଯେନ୍ଟାକି ୱାଟର ସେପାରେଟର ବି ଆସୁଥିଲା ଇନ ଆଉ ଗୋଟେ, ସେଟା ଏବେ ନାଇଁନ। ୱାଟର ସେପାରେଟର ସେଟା ଇ ଯେନ୍ ଡିଜେଲ୍ ଫିଲ୍ଟର ଏଥିରେ ହିଁ ଇନକ୍ଲୁଡ଼ କରିଦିଆହେଇছে, ଯେନ୍ଥିରେ କି ଇନ ଗୋଟେ ଦେଖିପାରୁଥିବେ, ଇନ ଗୋଟେ ଅଛି ଏଇଟା। ତାମାନେ ଏଥିରେ ହିଁ ତଲ୍ ସାଇଡ଼୍ରେ ୱାଟର ସେପାରେଟ୍ ହେଇକରି ରହିଯାସି, ଆଉ ସେଟା ଖୋଲିକରି ଯେନ୍ଟା ମେଣ୍ଟେନାନ୍ସ କାମ ସେଟା କରିପାରବେ। ଜନ୍ ଡିୟର ଏଇଟା ତାମାନେ ଟିକେ କମ୍ ପ୍ରାଇସ୍ କରବାର୍ ଲାଗି ଟିକେ ଚେଷ୍ଟା କରିଛେ। ବାକି ଇଞ୍ଜିନ୍ରେ ବେଶୀ କିଛି ଚେଞ୍ଜେସ୍ ନାଇଁନ, ଏଇଟା ହିଁ ଗୋଟେ। ତାପରେ ନେକ୍ସଟ ଯଦି ଦେଖମା ତ ଏଇଟା ତ ଫୋର୍ ହ୍ୱିଲ୍। ଏଟାର ଫ୍ରଣ୍ଟ ଟାୟାର ବି ଚେଞ୍ଜେସ୍ ହେଇଛେ, ଯେନ୍ଟାକି ଆଗରୁ 8/18 ସାଇଜ୍ର ଟାୟାର ଆସୁଥିଲା, ଏଇଟା ଏବେ 9/5 20 ସାଇଜ୍ର ଟାୟାର ଆସୁଛେ। ଯେନ୍ଟାକି ଏଇଟା ବି ଆଗରୁ ଏମ୍ଆର୍ଏଫ୍ର ଟାୟାର ଆସୁଥିଲା, ଏଇଟା ବି ବିକେଟିର ଟାୟାର କରିଦେଇଛେ। ଆଉ ଏଟାର ସାଇଜ୍ ଦେଖିପାରୁଥିବେ, 9/5 20 ସାଇଜ୍ର ଟାୟାର, ଆଉ ଏଇଟା ବିକେଟିର ହିଁ ଟାୟାର ଦେଇଦେଇଛେ, ଯେନ୍ଟାକି ହାଇ ଲକ୍ ଟାୟାର। ଆଉ ବ୍ୟାକ୍ ଟାୟାର ବି ଦେଖିପାରୁଥିବେ, 14 9 28 ସାଇଜ୍ର, ଏଇଟା ବି ହାଇ ଲକ୍ ଟାୟାର ବିକେଟିର ହିଁ ଦେଇଦେଇଛେ। ବାକି ଏଥିରେ ଆମେ ଫ୍ରଣ୍ଟ ଏକ୍ସେଲ୍ ଯଦି ଦେଖମା ତ ଏଇଟା ବେଭେଲ୍ ଆଣ୍ଡ ପିନିୟନ୍ ଟାଇପ୍ର ଫ୍ରଣ୍ଟ ଏକ୍ସେଲ୍ ଦେଇଛେ, ଯେନ୍ଟାକି କାଦୋ କାମ କରବାର୍ ଲାଗି ସବୁଠାରୁ ବେଷ୍ଟ। ଏଥିରେ କାଦୋ ଭିତରକେ ନାଇଁ ପଶେ। ଆଉ ଅଲଗା ଯେନ୍ ଏକ୍ସେଲ୍ ମାନେ ସେଟା ଟିକେ ମେଣ୍ଟେନାନ୍ସ ଜଲ୍ଦି ଆସିଯାସି, ଇ ଏକ୍ସେଲ୍ଟା ତାମାନେ ମେଣ୍ଟେନାନ୍ସ ଏତେ ଜଲ୍ଦି ତାମାନେ ନାଇଁ ଆସେ। ତାପରେ ଆଉ ଗୋଟେ ଚେଞ୍ଜେସ୍ ଇନ ଦେଖିପାରୁଥିବେ, ଏଥିରେ ଏୟାର ବ୍ରିଦର ସିଷ୍ଟମଟେ ଦେଇଦେଇଛି, ଯେନ୍ଟାକି ଆଗରୁ ଖାଲି ନର୍ମାଲ ଇନ ଗୋଟେ ଡିପ୍ ଷ୍ଟିକ୍ ଆସୁଥିଲା, ଏବେ ଇ ଡିପ୍ ଷ୍ଟିକ୍ରେ ହିଁ ଏୟାର ବ୍ରିଦର ଦେଇଦେଇଛି, ଯେନ୍ଥିର୍ଲାଗି ଆଉ ଯେତେବେଲେ ଆମେ ମେଣ୍ଟେନାନ୍ସ କରୁଥିଲା, ଗାଡ଼ି ପାଖାପାଖି 24 ଘଣ୍ଟା ଚଲିଲେ ଏଇଟା ଖୋଲବାର ପଡ଼ୁଥିଲା, କାହିଁଥିଲେ ଭିତରେ ଗରମ ଗ୍ୟାସ୍ ହେଉଥିଲା ଗାଡ଼ି ଚଲି ଚଲି, ସେଟା ବାର ବାର ଆମକେ ଖୋଲିକରି ମେଣ୍ଟେନାନ୍ସ କରବାର ପଡ଼ୁଥିଲା। ଏଇଟା ଏବେ ଆଉ ଖୋଲବାର ନାଇଁ ପଡ଼େନ, ସେଟା ଅଟୋମେଟିକାଲି ହିଁ କାମ କରବା। ଏଥିରେ ଯେନ୍ଟା ଲାଗିଛେ ପାୱାର ଷ୍ଟେରିଂ, ସିଙ୍ଗଲ ଆକ୍ଟିଂ ଟାଇପ୍ର ପାୱାର ଷ୍ଟେରିଂ ଲାଗିଛେ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବେ, ଇ ସାଇଡ଼୍ରେ ଆମର ଟେଣ୍ଡମ୍ ପମ୍ପ, ହାଇଡ୍ରୋଲିକ୍ ଲାଗି ଆଉ ପାୱାର ଷ୍ଟେରିଂ ଲାଗି ଦୁଇଟା ପମ୍ପ ଦେଇଛେ, ଯେନ୍ଟାକି 32 ଲିଟର ପର ମିନିଟ୍ ହିସାବରେ ଫ୍ଲୋ କରସି। ତାପରେ ଇନ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଦେଇଛେ, ଆଉ ଏଇଟା ଇଞ୍ଜିନ୍ ଅଏଲ୍ କୁଲର୍ ବି ଏଥିରେ ଦେଇଛେ। ଅଲଗା ଗାଡ଼ିରେ ତ କୁଲର୍ ବେଶୀ ନାଇଁ ଥାଏ, ଏ ଗାଡ଼ିରେ ଇଞ୍ଜିନ୍ ଅଏଲ୍ କୁଲର୍ ବି ଦେଇଛେ। ଆଉ ଗୋଟେ ଭଲ ଫିଚର୍ସ ଏ ଗାଡ଼ିରେ, ଏଥିରେ ଇଞ୍ଜିନ୍ରେ ଲାଗିଥିସି ଅଏଲ୍ ଜେଟ୍ ସ୍ପ୍ରେ, ଯେନ୍ଟାକି ଆମର ଗାଡ଼ି ଭିତରେ ଯେନ୍ ଇଞ୍ଜିନ୍ ଅଏଲ୍ ରହେସି, ସେଟାକେ ସବୁବେଲେ ପିଷ୍ଟନ୍ ନିକେ ସବୁବେଲେ ଅଏଲ୍ ଫିକ୍ସି, ଯେନ୍ଟାକି ଇଞ୍ଜିନ୍କେ ଆହୁରି ବେଶୀ ଲାଇଫ୍ ପ୍ରଦାନ କର୍ସି। ସେ ଜିନିଷଟା ଅଲଗା ଗାଡ଼ିମାନଙ୍କରେ ଦେଖବାର୍ ଲାଗି ନାଇଁ ମିଲେ, କିନ୍ତୁ ଇ ଗାଡ଼ିରେ ସେଟା ଦେଖବାର୍ ଲାଗି ମିଲ୍ସି। ଆଉ ବାକି ଜିନିଷ ଦେଖିପାରୁଥିବେ, ବାକି ଜିନିଷ ସବୁ ସେମ୍। ଆମର ଏଇଟା କୁଲେଣ୍ଟ କୁଲ୍ଡ ଟାଇପ୍ର ଇଞ୍ଜିନ୍ ଏଇଟା। ଆଗାଡ଼େ ଏକ୍ସାଇଡ଼୍ର ବ୍ୟାଟେରୀ ଲାଗିଛେ। ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ଅଲ୍ଟରନେଟର, ଯେନ୍ଟାକି 42 ଏମ୍ପିୟରର ଅଲ୍ଟରନେଟର ଅଛେ। ଆଉ ବ୍ୟାଟେରୀ ଯେନ୍ଟାକି ଏଥିରେ 12 ଭୋଲ୍ଟ 88 AHର ବ୍ୟାଟେରୀ ଲାଗିଛେ। ଆଉ ବାକି ଜିନିଷ ଯଦି ଦେଖମା ତ ସେଲ୍ଫ ବି ଦେଖିପାରୁଥିବେ କେନ୍ କଣ୍ଡିସନ୍ର ଅଛେ। ଏଥିରେ ହିଟ୍ ସିଲ୍ଡ ଗାର୍ଡ଼ ଦେଇଛେ। ଏବେ ଯେନ୍ ଗାଡ଼ି ଆସୁଛେ, ଆଗରୁ ଯେନ୍ଟା ନର୍ମାଲ୍ ଖାଲି ପାୱାର ପ୍ରୋ ଗାଡ଼ି ଆସୁଥିଲା, କିନ୍ତୁ ଇଟା ପାୱାର ପ୍ରୋ ସାଙ୍ଗେ ସାଙ୍ଗେ ଗିୟର ପ୍ରୋ, କେନ୍ଥିର୍ ଲାଗି କି ଏଥିରେ ABC gear box ଦେଇଛେ। ତ ସେଥିର୍ ବାବଦେ ଟିକେ ଚାଲୁନ୍ ଡିଟେଲ୍ସ ଜାନମା। ତ ଇ ଗାଡ଼ିରେ ଯଦି ଦେଖମା ତ ଏଇଟା ଦେଖିପାରୁଥିବେ, ଏଇ ସାଇଡ଼୍ରେ ଆଗରୁ ଯେନ୍ଟାକି ଟିକେ ଇନ ମେଟାଲର ଆସୁଥିଲା, ଏବେ ଯେନ୍ଟାକି ଟିକେ ପ୍ଲାଷ୍ଟିକ୍ କରିଦେଇଛେ। ଉପରେ ବି ଦେଖିପାରୁଥିବେ, ଏଇଟା ବି ପ୍ଲାଷ୍ଟିକ୍ କରିଦେଇଛେ। ତ କିଛି କିଛି କଷ୍ଟ କଟିଂ କରିଛେ, ଯେନ୍ଥିର୍ଲାଗି ଗାଡ଼ି ପ୍ରାଇସ୍ ନି ବଢ଼ବା ବୋଲିକରି।
ଆଉ ଇନ ଯେନ୍ଟା ମୁଇଁ କହିଲି, ଯେନ୍ଟା ୱାଟର ସେପାରେଟର ନି ଦେଇ, ସେଟା ବି କମେଇ ଦେଇଛେ, ଯେନ୍ଥିଲାଗି କମ୍ ପ୍ରାଇସ୍ ହେଇପାରବା କେନ୍ତା କରି ଗାଡ଼ି ଆଉ ଠିକ୍ ଠାକ୍ ଭଲସେ ବି ଚଲବା, ସେଟା ଚେଷ୍ଟା କରିଛେ ଜନ୍ ଡିୟର। ତ ଆସୁନ୍ ଏବେ ଏତାର ଗିୟର ବକ୍ସ ବାବଦେ ଦେଖମା। ତ ପ୍ଲାଟଫର୍ମ ଦେଖିପାରୁଥିବେ, ପ୍ଲାଟଫର୍ମ ପୁରା ଫ୍ଲାଟ୍ ପ୍ଲାଟଫର୍ମ ତ ନିସେ, ମଝିରେ ଟିକେ ଆମର ଉଠିକରି ଅଛେ। ଆଉ ଉପରୁ ଚାଲୁ ଚଢ଼ିକରି ଦେଖମା। ତ ଆଉ ଗୋଟେ ଚେଞ୍ଜେସ୍ ଦେଖିପାରୁଥିବେ, ଏଥିରେ ସିଟ୍ର ଚେଞ୍ଜେସ୍ କରାହେଇଛେ, ଯେନ୍ଟାକି ଡିଲକ୍ସ ସିଟ୍ ଏଥିରେ କରିଦିଆହେଇଛେ। ସିଟ୍ ଆଉ ଟିକେ ଲମ୍ବା ଚଉଡ଼ା କରିଦେଇଛେ, ସେଟା ମୁଇଁ ଉପରୁ ଦେଖେଇଦେମି। ସାଇଡ଼୍ ସାଇଡ଼୍ ତାମାନେ ଟିକେ ବଢ଼େଇ ଦେଇଛେ ଆଉ କର୍ଭ ଟାଇପ୍ର କରିଦେଇଛେ, ଯେନ୍ଥିର୍ ଲାଗି ବସବେ ବେଲେ ପୁରା ସିଟ୍ ତାମାନେ କମ୍ଫର୍ଟେବୁଲ୍ ଲାଗ୍ବା। ଆଉ ସାଇଡ଼୍ ସାଇଡ଼୍ ଏଇଟା ଦେଖୁନ୍, ଇ ସାଇଡ଼୍ ବି ତାମାନେ ଇ ସାଇଡ଼୍ ବଢ଼େଇ ଦେଇଛେ, ଉପର ବି ହାଇଟ୍ ଟିକେ ଅଧିକା କରିଦେଇଛେ। ମୁଇଁ ବସିକରି ଆପଣଙ୍କୁ କହେମି କେନ୍ତା ଲାଗୁଛେ କମ୍ଫର୍ଟେବୁଲ୍। ତ ବସବାର୍ ଲାଗି ପୁରା କମ୍ଫର୍ଟ ଲାଗୁଛେ। ଆଗରୁ ଯେନ୍ଟା ଥିଲା, ଆଗରୁ ଟିକେ ଛୋଟ ଲାଗୁଥିଲା, ଏଇଟା ଟିକେ ବଡ଼ ଲାଗୁଛେ ଆଉ ଭଲ୍ ଅଛେ, ବେଟର୍ ଆଗର ଅପେକ୍ଷା। ତ ନେକ୍ସଟ ଯଦି ଆମେ ଏତାର ଗିୟର ବକ୍ସ ଦେଖମା, ତ ଗିୟର ବକ୍ସ ଦେଖିପାରୁଥିବେ, ଏଥିରେ A B C, A B C ଆଉ ରିଭର୍ସର ଗିୟର ଲିଭର ଇ ସାଇଡ଼୍ରେ ଦେଇଛେ, ଯେନ୍ଟାକି ଏଟାକେ ଆମେ normally high, medium, low gear box କହିପାରମା। ଏଇଟା ଯେନ୍ଟା ହଉଛି ହାଇ ସ୍ପିଡ଼, ବି ଏଇଟା ହଉଛି ମିଡ଼ିୟମ୍ ଆଉ ଏଇଟା ହଉଛି ଲୋ ସ୍ପିଡ଼ ନର୍ମାଲି ଆମେ ଯଦି କହେମା। ଆଉ ଇ ସାଇଡ଼୍ରେ ଦେଇଛେ 1, 2, 3, 4, ଚାରିଟା ଇଆଡ଼େ ସ୍ପିଡ଼ ଗିୟର ବକ୍ସ ଦେଇଛେ। ତ ଟୋଟାଲ୍ ଆମେ ଯଦି ଦେଖମା ତ 12 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ଏଥିରେ ଅଛେ। ଆଗରୁ ଯେନ୍ଟାକି 8 ଫରୱାର୍ଡ଼ ପ୍ଲସ୍ 4 ରିଭର୍ସର ଗିୟର ବକ୍ସ ଆସୁଥିଲା। ଆଉ ଏଇ ଗିୟର ବକ୍ସ ଯେନ୍ଟାକି ଫୁଲ୍ଲି କନଷ୍ଟାଣ୍ଟ ମେସ୍ ଗିୟର ବକ୍ସ, ଯେନ୍ଟାକି ବିଲକୁଲ ସ୍ମୁଥଲି ଚଲସି। ଆଉ ଜନ୍ ଡିୟର ଯେନ୍ଟା ଏଟାକେ କୋଲାର ସିଫ୍ଟ ଗିୟର ବକ୍ସ କହେସି। ତ ଗିୟର ବକ୍ସ ଏଇଟା ଚେଞ୍ଜେସ୍ ହିଁ ହେ। ଆଉ ଗିୟର ଲିଭରକେ ବେଶୀ କିଛି ନି ଚେଞ୍ଜ କରି, ଉପର ଏଟାର ଯେନ୍ ବାର୍ର ଯେନ୍ ଲେନ୍ଥ ଥିଲା ସେଟା ହିଁ ଅଛେ, ବେଶୀ ଏଟାକେ ଚେଞ୍ଜ ନାଇଁ କରି। ତାପରେ ଆମେ ଯେତେବେଳେ ପିଟିଓକେ ଦେଖମା, ତ ପିଟିଓ ଦେଖିପାରୁଥିବେ, ଏଥିରେ ଡବଲ୍ କ୍ଲଚ୍ ଦେଇଛେ। ଏଇଟା ହଉଛି ଇଣ୍ଡିପେଣ୍ଡେଣ୍ଟ ପିଟିଓ କ୍ଲଚ୍, ସିଙ୍ଗଲ ଆମର ଇଣ୍ଡିପେଣ୍ଡେଣ୍ଟ ପିଟିଓ ଏଇଟା। ଆଉ ଏଇଟା ଯେନ୍ଟାକି ପିଟିଓର ଲିଭର। ଆଉ ଏଥିରେ ଯେନ୍ ପିଟିଓ ଦେଇଛେ, ଡୁଏଲ୍ ପିଟିଓ, 540 ଇକୋନୋମି ପିଟିଓ ଆଉ ଗୋଟେ 540 ଷ୍ଟାଣ୍ଡାର୍ଡ଼ ପିଟିଓ ଦେଇଛେ। ଆଉ ଏଇଟା ପିଟିଓ କ୍ଲଚ୍। ଆଉ ଗୋଟେ ଇନ ଯେନ୍ ଲିଭର ଦେଖିପାରୁଥିବେ, ଏଇଟା ହଉଛି ଫୋର୍ ହ୍ୱିଲ୍ ଡ୍ରାଇଭ୍ରୁ ଟୁ ହ୍ୱିଲ୍ ଡ୍ରାଇଭ୍ ଏଙ୍ଗେଜ୍ ଡିସଏଙ୍ଗେଜ୍ କରବାର୍ ଲାଗି ଲିଭରଟେ ଇନ ଦେଇଛେ। ତାପରେ ଇଆଡ଼େ ଯଦି ଦେଖମା, ତାର ପ୍ଲାଟଫର୍ମ ବସବାର୍ ଲାଗି ଠିକ୍ ଅଛେ, ସିଟ୍ ଟିକେ ବେଶୀ ଆଗକେ ଅଛେ। ତାପରେ କ୍ଲଚ୍, ଏଇଟା ଯେନ୍ଟା ଗିୟର ବକ୍ସର କ୍ଲଚ୍। ଆଉ ଏଇ ସାଇଡ଼୍ ଯଦି ଦେଖମା ତ ଏଇଟା ବ୍ରେକ୍ସ, ଯେନ୍ଟାକି ଅଏଲ୍ ଇମର୍ସ ବ୍ରେକ୍ସ। ଆଉ ବାକି ସବୁ ଜିନିଷ ସେମ୍ ହେ। ଷ୍ଟିୟରିଂ ଚେଞ୍ଜ ଅଛେ। ଆଗରୁ ଯେନ୍ଟା ନର୍ମାଲ୍ କ୍ଲାସିକ୍ ଟାଇପ୍ର ଷ୍ଟିୟରିଂ ଆସୁଥିଲା, ସେଟା ଏବେ ଟିକେ ସ୍ପୋର୍ଟି ଟାଇପ୍ର କରିଦେଇଛେ ଆଉ ଟିକେ କମ୍ପାକ୍ଟ ଛୋଟ ସାଇଜ୍ର କରିଦେଇଛେ, ବହୁତ କମ୍ପାକ୍ଟ ସାଇଜ୍ର। ଆଉ ଇତାର ଆଗାଡ଼ୁ ଲୁକ୍ସ ଦେଖିପାରୁଥିବେ, ଆଗାଡ଼ୁ ଦେଖବାର୍ ଲାଗି କେନ୍ତା ଦିଶୁଛେ, ବହୁତ ଭିଜିବିଲିଟି ବହୁତ କ୍ଲିୟର ଆସୁଛେ। ନେକ୍ସଟ ହଉଛେ ଆମର ଇନଷ୍ଟ୍ରୁମେଣ୍ଟ କନସୋଲ୍। ଏଥିରେ ବି କିଛି ଚେଞ୍ଜେସ୍ ନାଇଁନ, ବିଲକୁଲ ସେମ୍ ହିଁ। ଏଥିରେ ଇନ ପାର୍କିଂ, ଇନ ତାମାନେ ଲାଇଟ୍ର ସୁଇଚ୍ ମାନେ ସବୁ କିଛି ଇନ ଦେଇଛେ। ମୋବାଇଲ ଚାର୍ଜ କରବାର୍ ଲାଗି 12 ଭୋଲ୍ଟର ସକେଟ୍ ଇନ ଅଛେ। ତ ଏଥିରେ ବେଶୀ କିଛି ଚେଞ୍ଜେସ୍ ନାଇଁନ। ତାପରେ ଏଇ ସାଇଡ଼୍ରେ ଯଦି ଦେଖମା ତ ଏଇ ସାଇଡ଼୍ରେ ଆମର ହାଇଡ୍ରୋଲିକ୍ର PCDC liver ଏଇ ସାଇଡ଼୍ରେ ଦେଇଛେ। ଆଉ ଏଇଟା ଯେନ୍ଟା ଦେଖିପାରୁଥିବେ, ଏଇଟା ହାଇଡ୍ରୋଲିକ୍ ଅଏଲ୍ ଫିଲ୍ଟର ଏଇ ଜାଗାରେ ଦେଇଛେ। ଆଉ ବହୁତ ବଡ଼ ସାଇଜ୍ର, ଯେନ୍ଟାକି 32 litre per minute oil flow, ସେଟା ତାମାନେ ହାଇଡ୍ରୋଲିକ୍ ସେ ଫିଲ୍ଟର କରସି। ତାପରେ ଏଇ ସାଇଡ଼୍ରେ ଆଉ ଗୋଟେ ଭଲ ଫିଚର୍ସ ଦେଖିପାରୁଥିବେ, ଡିଫରେନ୍ସିଆଲ୍ ଲକ୍ ବି ଏଥିରେ ଦେଇଛେ, ଯେନ୍ଟାକି ଆମେ ଯଦି କାଦୁରେ ଗାଡ଼ିକେ ଚଲଉଛୁଁ ଆଉ ଗାଡ଼ି କେନ ଭାସି ଯାଇଥିଲା, ସେଟା ଇ ଜିନିଷଟା ବହୁତ ହେଲ୍ପ କରସି। ଆଉ ସେ ଫିଚର୍ସଟା ଏଥିରେ ଦେଇଛେ। ତାପରେ ଆଉ ଯଦି ଫିଚର୍ସ ଦେଖମା ତ ଏତାର ପଛ ସାଇଡ଼୍ରୁ ଦେଖମା ତ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର ଲୁକ୍ସ କେନ୍ତା ଅଛି। ବ୍ୟାକ୍ ସାଇଡ଼୍ ବିଲକୁଲ ସେମ୍, ଏଥିରେ କିଛି ଡିଫରେନ୍ସ ନାଇଁନ, ଯେନ୍ଟାକି ଇନ ମିଟର ଲିଫ୍ଟ ଆମର ସେନ୍ସିଂ ଦେଇଛେ। ଆଉ ଲିଫ୍ଟିଂ କାପାସିଟି ଯେନ୍ଟା 1600 କେଜିର lifting capacity. Rear Excel ପ୍ଲାନେଟାରୀ ଟାଇପ୍ର ରିୟର ଏକ୍ସେଲ୍ ଦେଇଛେ, ଯେନ୍ଟାକି ବହୁତ ମଜବୁତ ରିୟର ଏକ୍ସେଲ୍ ଅଲଗା ଗାଡ଼ି ଅପେକ୍ଷା। ଜନ୍ ଡିୟର କ୍ୱାଲିଟି ତ ଆପଣ ଜାନିଛନ୍ କେନ୍ କ୍ୱାଲିଟିର। ଡ୍ରବାର ମାନେ ଦେଖିପାରୁଥିବେ କେନ୍ କ୍ୱାଲିଟି, ଚେନ୍ ମାନେ ବି ଦେଖିପାରୁଥିବେ। ଏଟା ଯଦି ଫ୍ୟୁଲ୍ ଟ୍ୟାଙ୍କ ଦେଖମା ତ 60 ଲିଟରର ଫ୍ୟୁଲ୍ ଟ୍ୟାଙ୍କ ଏଥିରେ ଆସୁଛେ। ଆଉ ଇ ଜାଗାରେ 7 ପିନ୍ ସକେଟ୍ ରିଫ୍ଲେକ୍ସନ୍ ଲାଇନ୍ ଅଛି। ଆଉ ଇନ ଟୁଲ୍ କିଟ୍ ରଖବାର୍ ଲାଗି ବକ୍ସ ଦେଇଛେ। ଆଉ ବ୍ୟାକ୍ ସାଇଡ଼୍ରୁ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ପ୍ଲେଟ୍ ଲଗାବାର୍ ଲାଗି ଜାଗା ଦେଇଛେ। ବ୍ୟାକ୍ ସାଇଡ଼୍ରୁ ଲୁକ୍ସ ଦେଖିପାରୁଥିବେ କେନ୍ତା ଆସୁଛେ। ହାଇ ଲକ୍ ଟାୟାର ଲାଗିଛେ, ଯେନ୍ଟାକି କାଦୋ କାମ କରବାର୍ ଲାଗି ସବୁଠାରୁ ବେଷ୍ଟ ଗାଡ଼ି 46 HP କ୍ୟାଟେଗୋରୀରେ। ତ ଏଇ ଜାଗାରେ ହିଚ୍ ବି ଲାଗ୍ବା। ହିଚ୍ ଏବେ ତ ନାଇଁ ଲାଗି, କେନ୍ଥିଲାଗି ଗାଡ଼ି ଡେଲିଭରି ନାଇଁ ହେବାର୍ ତାହେଲେ। ଡେଲିଭରି ହେଲା ବେଲକେ ଇନ ହିଚ୍ ବି ଲାଗିକରି ଆସ୍ବା। ତାପରେ ଏଥିରେ ଯଦି ପିଟିଓ ପାୱାର ଦେଖମା ତ ପିଟିଓ ପାୱାର ଦେଖିପାରୁଥିବେ, ଏଇଟା ହେଉଛି 38.2 HPର ପିଟିଓ ପାୱାର ଗାଡ଼ି ପ୍ରଡ୍ୟୁସ୍ କରିଦେଉଛି, ଯେନ୍ଟାକି ଜନ୍ ଡିୟର 5045 46 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଇ ଗାଡ଼ି ଯେନ୍ଟାକି ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ବି ଦେଖିପାରୁଥିବେ, 5 ମାର୍ଚ୍ଚ 2024, ଲେଟେଷ୍ଟ ଟ୍ରାକ୍ଟର ହେ। ଏଇଟା ଥିଲା ଡିଟେଲ୍ ଇନଫର୍ମେସନ୍ ଏଇ ଯେନ୍ ଜନ୍ ଡିୟର 5045D gear pro tractor ବାବଦେ। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ତ ଏବେ ଆସୁନ୍, ଇନର ଯେନ୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ ତାଙ୍କର ସାଙ୍ଗେ କଥାବାର୍ତ୍ତା କର୍ମା ଆଉ ଗାଡ଼ିର ବାବଦେ ଆଉ ଟିକେ ଜାନ୍ମା। ଏଇ ଗାଡ଼ିର ଆମେ ଯଦି ମାଇଲେଜ୍ ବାବଦେ ଦେଖମା ତ ଏ ଗାଡ଼ିର ମାଇଲେଜ୍ ଆଗରୁ ଯେନ୍ ଥିଲା 5045D, ସେ ଗାଡ଼ି ଯେନ୍ ଜାଗାନ 6, 6.5 ଲିଟର ତେଲ ଖାଉଥିଲା, ଇ ଗାଡ଼ିଟା ଯେହେତୁ ଗିୟର ବକ୍ସ ଚେଞ୍ଜ ଅଛି ଆଉ ଇଞ୍ଜିନ୍ର ବି କିଛି ଚେଞ୍ଜ ଅଛି, ଯେନ୍ଟାକି ଇଞ୍ଜିନ୍ ଅଏଲ୍ ଅଧିକା ଲାଗୁଛେ, ସେଥିର୍ଲାଗି ଗାଡ଼ିର ତେଲ ଟିକେ କମ୍ ଖାଇବା। ଯେନ୍ ଜାଗାରେ 6, 6.5 ଖାଉଥିଲା ପୁରୁଣା ଗାଡ଼ି, ସେ ଗାଡ଼ି ଇ ଗାଡ଼ିଟା ଆମେ 5.5 ଲିଟର ଭିତରେ ଖାଇବା। କାଏଁଥିର୍ଲାଗି ଗିୟର ବକ୍ସ ଏଥିରେ ABC gear box ଦେଇଛେ, ଯେନ୍ଥିର୍ଲାଗି ଆମେ ଯେନ୍ ଜାଗାରେ ଯେନ୍ ସିଚୁଏସନ୍ରେ ଯେନ୍ତା ଟାଇପ୍ର ଗିୟର ଦରକାର, ସେ ଗିୟର୍କେ ଆମେ ଲଗେଇ ପାର୍ମା, ଯେନ୍ଥିର୍ଲାଗି ଇ ଗାଡ଼ିରେ ଲୋଡ଼୍ କମ୍ ପଡ଼ବା ଆଉ ଲୋଡ଼୍ କମ୍ ପଡ଼ଲେ ଡିଜେଲ୍ ବି କମ୍ ପଡ଼ବା। ତ ଆଶା କରୁଛେଁ ଆମର ଇଆଡ଼ର ଚାଷୀ ଭାଇମାନେ ଇ ଗାଡ଼ିକେ ଆହୁରି ପସନ୍ଦ କରିବେ। ଯେହେତୁ ଅଲଗା ଗାଡ଼ିରେ ହାଇ ଲୋ ମିଡ଼ିୟମ୍ ଦେଉଥିଲା, ସେଥିର୍ଲାଗି ଜନ୍ ଡିଅର୍କେ ପସନ୍ଦ ନାଇଁ କରୁथे ଯେନ୍ ଚାଷୀ ଭାଇ, ଇ ଗାଡ଼ିକେ ପସନ୍ଦ କରିବେ ମୁଇଁ ଆଶା କରୁଛେଁ। ତ ଇ ଭିଡ଼ିଓରେ ଏତ୍କି। ଭିଡ଼ିଓକେ ପୁରା ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ତ ଗାଡ଼ିର ଇନଫର୍ମେସନ୍ ବାବଦେ ସବୁ ତ ଜାଣିଲେ। ଏବେ ଆସୁନ୍ ଇନ ଡିଲରସିପ୍ରେ ଯେ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍, ତାକର ସାଙ୍ଗେ କଥାବାର୍ତ୍ତା ହେମା ଆଉ ଗାଡ଼ିର ବାବଦେ ଆଉ ଟିକେ ଜାନମା, ଏଥିରେ ସବସିଡ଼ି କାଣା କାଣା ଆସୁଛେ ଆଉ ଗାଡ଼ି ବାବଦେ ସେ ବି ଟିକେ କହିବେ। ତ ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ପହଲା ଆପଣଙ୍କର ଟିକେ ପରିଚୟ ଦେବେ, ତାପରେ ଇନ ଆପଣଙ୍କର ଡିଲରସିପ୍ କେନ ଅଛେ ଆଉ ସବସିଡ଼ି ସୁବିଧା କାଣା କାଣା ରହୁଛେ ଆମର ଚାଷୀ ଭାଇମାନଙ୍କର ଲାଗି, ସେଟା ଟିକେ କହିବେ।
ନମସ୍କାର ଆଜ୍ଞା।
ଆଜ୍ଞା।
ମୋର୍ ନାଁ ହଉଛେ ବାସୁଦେବ ନାୟକ, ହୋତା ମୋଟର ଡିଲର ସେଲ୍ସ ଏକ୍ଜିକ୍ୟୁଟିଭ୍।
ହୁଁ ହୁଁ
ଆଉ ଲୋକେସନଟା ହେଉଛି ଆମର ଡୁଙ୍ଗରିପାଲି ବ୍ରାଞ୍ଚ, ହେଡ଼୍ ଅଫିସ୍ ଆମର ସୋନପୁର।
ସୋନପୁର ଡିଷ୍ଟ୍ରିକ୍ଟ ଅଣ୍ଡର ଏଇଟା ଆସୁଛି।
ଅଛି, ସୋନପୁର ଅଣ୍ଡରରେ ଅଛି।
ହୁଁ ହୁଁ ତ ଏଥିରେ ଆମର ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସବସିଡ଼ି ଏଥିରେ ଅଛି କି ଆଜ୍ଞା, ଆପ୍ରୁଭ୍?
ବର୍ତ୍ତମାନ ତ ଆଜ୍ଞା ଇହାଦେ ନୂଆ ସରକାର ହେଇଛେ, ଯେନ୍ଟା ବି ଗଭର୍ଣ୍ଣମେଣ୍ଟ 50 45 ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଯେନ୍ଟା ସବସିଡ଼ି ହେବା, ଯେନ୍ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରବା, ସେଟା ଆମେ ଦେଇପାରମୁ।
ହୁଁ ହୁଁ
ଇହାଦେ ସବସିଡ଼ିରେ କିଛି ନାଇଁ।
ଏବେ ଟିକେ କହି ନି ହୁଏ ତାମାନେ, ଯେହେତୁ ଏବେ ତ କାଲି ହିଁ ଶପଥ ଗ୍ରହଣ କରାହେଇଛି, ନୂଆ ସରକାର ଆସିଲା, ସେଟା କାଣା ହେବା କହି ନି ହୁଏ ଏବେ।
ହଁ।
ବାକି ଆଗରୁ କେତେ ଆସୁଥିଲା ଏଥିରେ?
ଆଗରୁ 50 45ରେ ଆଜ୍ଞା ଲକ୍ଷେ 20 ସବସିଡ଼ି ଆସୁଥିଲା। ବର୍ତ୍ତମାନ ସାଇଡ଼୍ରେ ବି ବନ୍ଦ ଅଛି ଇହାଦେ।
ଆଚ୍ଛା, ଆଗରୁ ଯେନ୍ଟା 50 45ରେ ଲାଖେ 20ର ଆସୁଥିଲା।
ଲାଖେ 20ର।
ଆଉ 50 50 ଡିରେ ସେଥିରେ କେତେ ଆସୁଥିଲା?
ସେତେ ଲାଖେ 49 କେତେ ଗୋଟେ ସମଥିଙ୍ଗ ଆଉଥିଲା, 1.5 ଲକ୍ଷ।
ହେନ୍ତା ଆସୁଥିଲା। କିନ୍ତୁ ଏବେ ସେଟା ହେଇ ବି ପାରେ, ସେଟା ଆଉ ବଦଲି ବି ପାରେ।
ହଁ ହଁ
ସେଟା ଟିକେ କହି ନାଇଁ ହୁଏ ଏବେ। ସେଟା ନୂଆ ନିୟମ ଲାଗୁ ହେଲା, ସେଟା ଜାନି ହେବା। ବାକି ଆଉ ବାକି ମୁଇଁ ଡିଟେଲ୍ କହିଦେମି କି ଏଇଟା ହେଉଛି ସୋନପୁରର ଡୁଙ୍ଗରିପାଲି। ଆଉ ଯେନ୍ ଚାଷୀ ଭାଇମାନେ ଇ ସାଇଡ଼୍ର, ସେ ଇନକେ ହିଁ ଆସିକରି ସବୁ ଡିଲରସିପ୍ରେ ଭିଜିଟ୍ କରିକି ସବୁ ଡିଟେଲ୍ସ ଜାଣିପାରିବେ, ପ୍ରାଇସ୍ ବି ଜାଣିପାରିବେ। ଯେହେତୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ପ୍ରାଇସ୍ ରହିସି, ସେଥିର୍ଲାଗି ପ୍ରାଇସ୍ଟା ଡିସକ୍ଲୋଜ୍ ନି କରି ହୁଏ। ଇନକେ କଣ୍ଟାକ୍ଟ ନମ୍ବର ବି ଆମେ ଦେଇଦେମା, ସେନ୍କେ କଲ୍ କରିକିରି ବି ସବୁ ଡିଟେଲ୍ସ ଜାଣିପାରିବେ। ତ ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ନମସ୍କାର।